ରାଷ୍ଟ୍ରିୟ ସ୍ୱୟଂସେବକ ସଂଘର 100 ବର୍ଷ ପୁର୍ତ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲାର ବରୀ, ଶ୍ରୀରାମପୁର, ଧର୍ମଶାଳା ଏବଂ ବଡ଼ଚଣା ଖଣ୍ଡର 18ରୁ 40 ବର୍ଷର 400 ଯୁବକମାନଙ୍କୁ ନେଇ ଜାରକା ଷ୍ଟାଡିୟମଠାରେ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଯୁବକମାନଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଯୁବକମାନଙ୍କୁ ନେଇ ପ୍ରତିଭା ପ୍ରଦର୍ଶନୀ କାର୍ଯ୍ୟକ୍ରମ ହୋଇଥିଲା। ଏହିଠାରେ ସଂଘର ପ୍ରାରମ୍ଭରୁ 100 ବର୍ଷ ମଧ୍ୟରେ ଘଟିଥିବା ଅଭିବୃଦ୍ଧି ଓ ସେବା କାର୍ଯ୍ୟର ଫଟୋ, ପ୍ରେରଣାଦାୟୀ ପତ୍ରିକା ଏବଂ ରାଷ୍ଟ୍ର ଓ ଦେଶ ପାଇଁ ବଳିଦାନ ଦେଇଥିବା ସମସ୍ତ ସ୍ୱୟଂସେବକମାନଙ୍କ ଫଟୋଚିତ୍ର ଯୁବକମାନଙ୍କୁ ଭାବବିହ୍ୱଳ କରିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବୌଦ୍ଧିକ ପ୍ରମୁଖ ଅଜୟ କୁମାର ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଲକ୍ଷ୍ୟ ବିଷୟରେ ଆଦରଣୀୟ ବିଭାଗ ପ୍ରଚାର ବିଷ୍ଣୁଚରଣ ନାୟକ କହିଥିଲେ, ଯୁବକମାନେ ନିଜର ସ୍ୱଜାଗରଣ କରିବା ସହିତ ଦେଶର ହିତ ସାଧନରେ କାମ କରିବା ପାଇଁ ଏକାନ୍ତ ଆବଶ୍ୟକ। ମୁଖ୍ୟ ବକ୍ତା ଭାବେ ପ୍ରାନ୍ତ ସମ୍ପର୍କ ପ୍ରମୁଖ ସର୍ବେଶ୍ୱର ବେହେରା ଯୋଗଦେଇ ପଞ୍ଚ ପରିବର୍ତ୍ତନ ଉପରେ ବକ୍ତବ୍ୟ ରଖୁଥିଲେ ଓ ଯୁବ ସ୍ୱୟଂସେବକମାନଙ୍କୁ ନିଜର ସଂସ୍କୃତି ଓ ଦେଶ ରକ୍ଷା କରିବା ନିମିତ୍ତ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ଚାଳକ ବଟକୃଷ୍ଣ ଜେନା, ବଡ଼ଚଣା ଖଣ୍ଡ ଚାଳକ ଅକ୍ଷୟ କୁମାର ଗୋଛାୟତ, ସହବିଭାଗ କାର୍ଯ୍ୟବାହ ବରୁଣ ବନଛୋର, ଜିଲ୍ଲା କାର୍ଯ୍ୟବାହ ଅମିୟ କୁମାର ସାମଲ, ସହ ଜିଲ୍ଲା କାର୍ଯ୍ୟବାହ ସନ୍ଦୀପ କୁମାର ବିଶ୍ୱାଳ, ଜିଲ୍ଲା ପ୍ରଚାରକ ମନୋଜ କୁମାର ସାହୁ, ଜିଲ୍ଲା ସେବା ପ୍ରମୁଖ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ ସତ୍ୟରଞ୍ଜନ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟବାହ ଶୁଭେନ୍ଦୁ ରାମ, ନରୋତ୍ତମ ନାୟକ, ସୁଶାନ୍ତ ମହାରଣା, ଶୁଭ୍ରାଂଶୁ ସାମଲ, ଗିରିଗାରିମା ମହାନ୍ତି, ଅମିତ କର, ଜଗଦୀଶ ସାହୁ, ଚିନ୍ମୟ ସାହୁ, ପ୍ରସନ୍ନ ରାୟ, ତୁଷାର ପୃଷ୍ଟି ପ୍ରମୁଖ ସହଯୋଗ କରିଥିଲେ।
ଆମର ଯେଉଁ ହେଉଥିଲା ଯୁବ ସମ୍ମିଳନୀ, ସେଥିରେ ଯୋଗ ଦେଇ ବହୁତ ଖୁସି ଲାଗୁଛି ଏବଂ ଏଇ ସମ୍ମିଳନୀକୁ ସଫଳ କରିବା ପାଇଁ ଆମର ଚାରିଖଣ୍ଡ ବ୍ଲକ ତରଫରୁ ଅନ୍ୟାନ୍ୟ ଯୁବକ ମଧ୍ୟ ଆସିଛନ୍ତି। ଆଉ ଏଇ ଆମର ଏଇ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯାହାକି ମୁଖ୍ୟତଃ ଯୁବକମାନଙ୍କୁ ଆମର ହିନ୍ଦୁ ରାଷ୍ଟ୍ର ଉପରେ ସଚେତନ ଦେବା ପାଇଁ।
ମାନଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ସଦସ୍ୟ। ଆଉ ଆଜିର ଏଇ ଯେଉଁ ଯୁବକ ସମ୍ମିଳନୀ କରାଯାଇଛି, ଆମର ମୁଖ୍ୟତଃ 18ରୁ 40 ବର୍ଷ ବୟସ ମଧ୍ୟରେ କରାଯାଇଛି। ଏବେକାର ଯୁବପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଆବଶ୍ୟକୀୟ ସମ୍ମିଳନୀ ବୋଲି ଆମେ ମନୋବୋଧ କରିକି ପ୍ରୋଗ୍ରାମଟି ଆରେଞ୍ଜ କରାଯାଇଛି। ଆଉ ମୁଖ୍ୟ ବାର୍ତ୍ତା ହେଉଛି ଆଜି ପାଇଁ ମୁଖ୍ୟ ଯେଉଁ ଆମର ଯୁବକମାନେ ରହିଲେ, ନୂତନ ଯୁବକମାନେ ଯେଉଁ ପଥଭ୍ରଷ୍ଟ ହେଇଛନ୍ତି, ତାଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା, ଦେଶ ପ୍ରତି ଭଲ ପାଇବାକୁ ଉଜାଗର କରିବା, ମା ଭାରତୀ ପାଇଁ କେମିତି ତାଙ୍କର ଗୋଟେ ଭଲ ପାଇବା ଜାଗୃତ ହେବ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଯେଉଁ ସବୁ ବଡ଼ ଭାଇମାନେ ଆଜି ଆସିଛନ୍ତି, ତାଙ୍କର ଯେ ସୁନ୍ଦର ବାର୍ତ୍ତା ଆମମାନଙ୍କ ପାଇଁ, ସେଟା ନିଶ୍ଚିତ ରୂପେ ଆମର ଦୈନନ୍ଦିନ ଜୀବନରେ ଆମକୁ ପ୍ରେରଣା ଦେବା ସହିତ ଦେଶ ପ୍ରତି, ଆମ ମାତୃଭୂମି ପ୍ରତି ଭଲ ପାଇବାଟା ନିଶ୍ଚିତ ଆମକୁ ସେ ଉତ୍ସାହିତ କରୁଛନ୍ତି ଏବଂ ସେଟା ନିଶ୍ଚିତ ରୂପେ ଆମ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିବ।
କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆମର ଏ ଯେଉଁ ଶତାବ୍ଦୀ ବର୍ଷ ଚାଲିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ଏ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଥିଲା। ଏ ଦ୍ୱିତୀୟ ପର୍ଯ୍ୟାୟ ଯାଜପୁର ଜିଲ୍ଲାରେ 3ଟି ସ୍ଥାନରେ ଯୁବା ସମ୍ମିଳନୀ ହେଉଛି। ପ୍ରଥମ ସ୍ଥାନରେ ସରିଯାଇଛି। ଏବେ ଦ୍ୱିତୀୟ ଆମର ଯେଉଁ ବଡ଼ଚଣା, ଶ୍ରୀରାମପୁର, ଧର୍ମଶାଳା ଏବଂ ବରୀ, ଏ 4ଟି ବ୍ଲକ ବା 4ଟି ଖଣ୍ଡକୁ ନେଇକରି ଆମର 18ରୁ 40 ବର୍ଷ ଯୁବକମାନଙ୍କୁ ଏକତ୍ରିତ କରାଯାଇଛି ଏବଂ ସମ୍ମିଳନୀ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ରହୁଛି ମାନେ ଏଇ ଯେଉଁ ଯୁବକମାନେ ଅଛନ୍ତି, ଭାରତରେ ଅଗଣିତ ଯୁବକମାନେ ପଥଭ୍ରଷ୍ଟ ନ ହୋଇ ମାନେ ଯୁବ ସମାଜ ଯେଉଁ ଅଛନ୍ତି ତାଙ୍କୁ କିପରି ଦେଶ ପ୍ରେମରେ ଜଡ଼ିତ କରିବା, ଅନୁଶାସନ ପ୍ରିୟ କରିବା, ରାଷ୍ଟ୍ର ଓ ଦେଶର କାମରେ ଲଗାଇବା, ଏମାନଙ୍କ ସମୟାନୁବର୍ତ୍ତିତା କରିକିରି ଦେଶପ୍ରେମ ଜାଗରଣ କରିବା ପାଇଁ, ତାଙ୍କ ମନକୁ ସଜାଗ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି। 450 ସଂଖ୍ୟା ଏ 4ଟି ବ୍ଲକରୁ ଆସିଛନ୍ତି। ସମସ୍ତେ ପ୍ରଥମେ ଆସିକିରି ବହୁ ମାନେ ଆଗ୍ରହର ସହିତ ରେଜିଷ୍ଟ୍ରେସନ କରିକିରି ସେମାନେ ଏକ ପ୍ରତିଭା କାର୍ଯ୍ୟକ୍ରମ କଲେ, ଯେଉଁ କାର୍ଯ୍ୟକ୍ରମ କି ସେମାନେ ମନ ଭିତରେ ଯେଉଁ ଦେଶପ୍ରେମର ଗୀତ ଥିଲା, ନାଚ ଥିଲା, ସେସବୁ ପରିବେଷଣ କରି ଅତ୍ୟନ୍ତ ଆନନ୍ଦମୁଗ୍ଧ କରି ପରିବେଷଣ କରିଛନ୍ତି। ଏବଂ ଏକ ପ୍ରଦର୍ଶନୀ କକ୍ଷ ରଖାଯାଇଥିଲା। ସେ ପ୍ରଦର୍ଶନୀ କକ୍ଷରେ ଭାରତର ଯେଉଁ ରାଷ୍ଟ୍ରୀୟ ସଂଘ 100 ବର୍ଷର ଯେଉଁ ପ୍ରାରମ୍ଭ କରିଛି, ଏ ପ୍ରାରମ୍ଭରେ ତା'ର ଗତିବିଧି, ଯେଉଁ ଗତିବିଧି ଥିଲା କଷ୍ଟଦାୟକ ଗତିବିଧି ଏବଂ ଦେଶ ପାଇଁ ଯେଉଁ ପ୍ରଚାରକମାନେ ମାନେ ବଳିଦାନ ଦେଇଛନ୍ତି ସେମାନଙ୍କର ଗାଥା, ଏବଂ ଫଟୋଚିତ୍ର ଯେଉଁ ଭାରତର, ଓଡ଼ିଶାର ଯେଉଁ ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ, ଯେଉଁ ଆମର ବାଜିରାଉତ ଭଳି ମାନେ ଯୁବକମାନେ ଯେଉଁ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କର କଥାକୁ ଫଟୋଚିତ୍ର ଲଗାଇଥିଲା। ସେମାନେ ବେଶୀ ତାକୁ ଦେଖି ଆଗ୍ରହ ପ୍ରକାଶ କରିଛି ଯେ ଦେଶ ପ୍ରେମ ଜାଗ୍ରତ କରିବା ପାଇଁ ଗୋଟିଏ ଛୋଟିଆ ଯୋଜନା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।